ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ପଶ୍ଚିମାଞ୍ଚଳର ସୀମାନ୍ତ ଛତିଶଗଡ଼ର ଅବଦାନ ଅତୁଳନୀୟ ଏ। ପଶ୍ଚିମ ଓଡ଼ିଶାର ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏ ତଥା ତାକର ସହଯୋଗୀ ଘେଁସ ଜମିଦାର ମାଧୋ ସିଂ ଆଉ ତାକର ପାଞ୍ଚଟା ପୁଅ, ତାକର ଜୋଇଁ ବୀର ନାରାୟଣ ସିଂ ଇଂରେଜ ସୈନ୍ୟମାନଙ୍କର ସାଙ୍ଗେ ଛତିଶଗଡ଼ ସୀମାନ୍ତ ସିଙ୍ଗଡ଼ା ଘାଟିର ନିଶା ଘାଟିନୁ ଦୀର୍ଘଦିନ ଧରିକରି ସଂଗ୍ରାମ ଜାରି ରଖିଥିଲେ। ଓଡ଼ିଶା ସରକାର ଇ ବୀରପୁତ୍ରମାନଙ୍କର ଅବଦାନକେ ସ୍ମୃତିରେ ରଖବାର୍ ଲାଗି ଡିସେମ୍ବର 31 ତାରିଖ ବୀରତା ଦିବସ ରୂପେ ମାନବାର୍ ଲାଗି ଗୋଟେ ପ୍ରସ୍ତୁତି ଚଲେଇଥିଲା ବେଲକେ ଛତିଶଗଡ଼ର ସବୁ ଆଦିବାସୀ ତଥା ବିଞ୍ଝାଲ ସମାଜର କର୍ମକର୍ତ୍ତାମାନେ ସିଙ୍ଗଡ଼ା ଘାଟି ନିକଟରେ ଥିବା ଚୁରାକୁଟାର ନିଶା ଘାଟି ଠାନେ ଗୋଟେ ଆଦିବାସୀ ସମ୍ମିଳନ କରିଥିଲେ। ଏ ଆଦିବାସୀ ସମ୍ମିଳନୀରେ ଅଞ୍ଚଳର ଆଦିବାସୀ ମହିଳା, ପୁରୁଷ ତଥା ବିଞ୍ଝାଲ ସମାଜର ସମସ୍ତେ ଯୋଗ ଦେଇକରି ଗୋଟେ କଳସ ଶୋଭାଯାତ୍ରା କରିଥିଲେ। ଏ କଳସ ଶୋଭାଯାତ୍ରା ନିଶା ଘାଟିରେ ପହଞ୍ଚିକରି ସେନୁ ପିତୃପୂଜାଙ୍କର ପୂଜନ କରବାର୍ ସାଙ୍ଗେ ନିଶା ଘାଟିକେ ଗୋଟେ ଦର୍ଶନୀୟ ସ୍ଥଳ ରୂପେ ପରିଚୟ ପ୍ରଦାନ କରବାର୍ ଲାଗି ଛତିଶଗଡ଼ ସରକାରକେ ଦାବି ଜଣାଇଥିଲେ। ଏ ଅବସରରେ ଗୋଟେ ସାଧାରଣ ସଭା ହେଇଥିଲା। ଏ ସାଧାରଣ ସଭାରେ କୋଠିଖୋଲ ବରମକଲାର ରାଜପରିବାରର ଯୁବରାଜ ପୁଷ୍ପରାଜ ସିଂ ବରିହାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ କେଶକାଲ ବିଧାୟକ ନୀଳକଣ୍ଠ ଟେକାମ, ବୀରେନ୍ଦ୍ର ସିଂ ବରିହା ଜମିଦାର ତଥା ପୂର୍ବତନ ସାଂସଦ ଚୁନିଲାଲ ସାହୁ, ଘେଁସ ଜମିଦାର ମାଧବ ସିଂ ବରିହାଙ୍କର ଦାୟାଦ ରଣଜିତ ସିଂ ବରିହା ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇକରି ଏ ସମ୍ମିଳନୀର ଶୋଭାବର୍ଦ୍ଧନ କରିଥିଲେ। ଏ ଅବସରରେ ନିଶାଘାଟି ଠାନେ ଆଦିବାସୀ ସମାଜ ତଥା ବିଞ୍ଝାଲ ସମାଜର ମହିଳା କୀର୍ତ୍ତନ ମଣ୍ଡଳୀ ତଥା ସମ୍ବଲପୁରୀ, ଓଡ଼ିଶୀ, ଚମ୍ପୁ, ଭଜନ, କୀର୍ତ୍ତନ ଆଦି କରିକରି ଇ ଆଦିବାସୀ ସମ୍ମିଳନୀର ଶୋଭାବର୍ଦ୍ଧନ କରିଥିଲେ। ଏନ୍ତା ଟିକିନିକି ଖବର ପାଇବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରି କରି ଆମର ଚ୍ୟାନେଲ ସାଙ୍ଗେ ଯୋଡ଼ି ରହୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ। ଛତିଶଗଡ଼ନୁ ସୁବର୍ଣ୍ଣ କୁମାର ଭୋଇଙ୍କର ରିପୋର୍ଟ, କୋଶଲ ସମ୍ବାଦ।
वीर माधव सिंह अमर रहे, नारायण सिंह अमर रहे, अमर रहे। माधो सिंह बरिहा अमर रहे, अमर रहे।
निशा घाटी वीर माटी।
वीर घाटी। बिंझवार के छाती, बिंझवार के छाती।
कुलदेवी विंध्यवासिनी की।
पूरा ऐसा घी ऐसे चिपोड़ करके रखने का है।
बजा वाले।
बजा बजा बने पार बजा।
ଚିରାକୁଟା ଅଧୀନସ୍ଥ ଚିରାକୁଟା ନିଶାଘାଟି ବୀରଭୂମି, ଏଇ ବୀରଭୂମିରେ ଏଇ ଜାଗାରେ।
ମୋର୍ ନାମ ହଉଛି ଅଞ୍ଜଲି ୟାଦବ। ମୁଇଁ ଭଗସରପାଲି ମୋର୍ ଗାଁ। ଆମେ କୀର୍ତ୍ତନ ଗାୟିକା, ଛୋଟିଆ କୀର୍ତ୍ତନ ଗାୟିକାଟେ। ଇ ଚୁରାକୁଟା ଏଇଟା ହଉଛି ନିଶା ଘାଟି, ଯେନ ବୀର ନାରାୟଣ ସିଂ ଅର୍ ମାଧବ ସିଂ ଇନ ଲଢ଼େଇ କରିଥିଲେ, ଯୁଦ୍ଧ କରିଥିଲେ ଅଂଗ୍ରେଜ ମାନଙ୍କର। ସେଠାନୁ ଆଜ୍ ବିହାର ସମାଜ ଯେତେ ବି ଅଛନ୍ ସଭେ ଇନ ପ୍ରୋଗ୍ରାମ ରଖିଥିଲେ, କୀର୍ତ୍ତନ ପ୍ରୋଗ୍ରାମ। ଦିନେ ଭଲ୍ ହେଲା, ବଢ଼ିଆ ହେଲା। ଆମେ ଆଇଲୁ, ତାକୁ ବି ଆମେ ଦର୍ଶନ କଲୁ, ପାଇଲୁ। ତାକର କୃପା ଆମର କୀର୍ତ୍ତନ ଆଉ ବି ଆଗକେ ଯାଉ। ବୋଲୋ ରାଧା ମାଧବ କି, ବିନ୍ଧ୍ୟବାସିନୀ ମାତା କି।
हमारे शहीद वीर नारायण सिंह जी की जो कर्म लीला है, हमारे माधव सिंह की कर्म लीला है और उनके जितने भी परिवार के शहीद जो हमारे महापुरुष हुए, उन सब की जीती जागती ये घाटी है। और इस घाटी को हमारे छत्तीसगढ़ में आने वाले दिनों में एक वीर घाटी के रूप में कैसे विकसित किया जा सके, इसकी रूपरेखा बनाने का मुख्य उद्देश्य है, ताकि आने वाली पीढ़ी इस स्थान पर, इस जगह पर आकर के अपने आप को गौरवान्वित महसूस कर सके कि अंग्रेज़ों के साथ जो युद्ध हुए, उनमें से सबसे महत्वपूर्ण युद्ध इस वीर घाटी में संपन्न हुआ।
ସୀମାବର୍ତ୍ତୀ ଥି और ଇନ ଆମର ଜମିଦାର ସାହେବ ଅଛନ୍, ଆମେ ଜାନବାକେ ଚାହମା କି ବୀରଭୂମିଟା କେଁଥିଲେ ଜହ ପ୍ରଖ୍ୟାତ ଅଛେ और ଇନୁ ଆକେ ଆପଣଙ୍କର କାଣା ଉଦ୍ଦେଶ୍ୟ ଚାଲୁଛେ, ସେଟାକେ ଆମର ଚ୍ୟାନେଲକେ ବତାବେ। ଧନ୍ୟବାଦ।
ତ ଏখানে ଆମର ପୂର୍ବଜ ବୀର ନାରାୟଣ ସିଂ ଆଉ ଘେଁସର ଜମିଦାର ମାଧବ ସିଂ ଇନ ଲଢ଼େଇ କରିଥିଲେ। କମ ସେ କମ 6 ମାସ ତକ ଇନ ଯୁଦ୍ଧ ଚାଲିଥିଲା। ତ ସେ ଯୁଦ୍ଧ ଥିରୁ ବହୁତ ସେ ସୈନିକ ଆମର ବରିହା ମାନେ ହତାହତ ହୋଇଥିଲେ। ତାକର ଲାଗି ଆମର କେଲେଣ୍ଡା ଜମିଦାରୀନୁ ଭୋଜନ ପାନିର ସୁବିଧା କରାଯାଉଥିଲା ଆଉ ଗୁପ୍ତ ରୂପ ଜଙ୍ଗଲ ଜଙ୍ଗଲ ବାଟେ ଆସିକି ତାହାକୁ ଭୋଜନ ପାନି ବ୍ୟବସ୍ଥା କରୁଥିଲା ଦିଆଯାଉଥିଲା। ଜଙ୍ଗଲରେ ସେଟାକୁ ଖାଇବାର ସୁବିଧା ନଥି, ସେଥିଲାଗି ଆମର ଜମିଦାର ପରିବାର ଭୋଜନ ବ୍ୟବସ୍ଥା ଥି ଲାଗିଥିଲା। ଆମର ବୁଢ଼ା ଦେव ରାଜା ଜମିଦାର ମାନେ ସହଯୋଗ କରିବେ। ତ ମୁଇଁ କୌଶଳ ସମାଚାର ମୁଇଁ ବଧେଇ ଦଉଛେ କି ଆମର କାର୍ଯ୍ୟକ୍ରମକେ ଆସିକରି ଆମର ଯେନ୍ ପ୍ରୋଗ୍ରାମ ହଉଛେ, ସେଟାକେ ତାପରେ ଦେଖେଇକରି ପୁରା ଦେଶ ବିଦେଶକେ ସେ ଚ୍ୟାନେଲ ଦ୍ୱାରା ଯେନ୍ ପ୍ରସାରଣ ହଉଛେ, ସେଥିର୍ଲାଗି ଆମେ କୌଶଳ ଚ୍ୟାନେଲକେ ଧନ୍ୟବାଦ ଦେବାକେ ଚାହୁଁ।
में सर्व आदिवासी समाज और बिंझवार समाज के अगुवाई में वीर सपूतों को याद करने के लिए, जो बिंझवार समाज से हैं, जिन्होंने अंग्रेज़ों को लोहा लेने के लिए मजबूर किया और आज ही के दिन 26 दिसंबर को विजय हासिल किए थे निशाघाटी में, उन्हीं की यादगार को हम याद करने के लिए, क्योंकि इस क्षेत्र के लोग प्रति वर्ष 25 वर्ष से उस क्षेत्र में उस जगह पर अपना दीप प्रज्वलित कर उनको याद करते थे, तो उन्हीं को हम याद करने के लिए यहाँ पर सब एकत्रित हुए और आज के कार्यक्रम को सफल बनाने में हम लोग तन मन धन से सहयोग प्रदान किए।